ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁକନ୍ୟାକୁ। ତ ଆପଣମାନେ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ମୁଁ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଏବେ ସମସ୍ତଙ୍କ ଭାଇରାଲ୍ ଫିଭର୍ ଚାଲିଛି, ତ ଦେହ ଖରାପ ହେଉଛି। ତ ଏବେ ମୋ ହଜବେଣ୍ଡଙ୍କର ଫ୍ରେଣ୍ଡଙ୍କ ଦେହ ଖରାପ ଅଛି ଆଉ ଆମେ କେଉଁଠିକି ଯିବା, କ'ଣ କରିବା, ଚାଲନ୍ତୁ ହଜବେଣ୍ଡଙ୍କ ପାଖରୁ ଶୁଣିବା।
ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଉ ଆଜି ଇଭିନିଂରେ ସୁକନ୍ୟା ଏମିତି ଘରେ ଥିଲା ଆଉ ତାର ପ୍ରୋଗ୍ରାମ୍ ଥିଲା ବାହାରୁ ଯାଇକରି କୁମାର ପୂର୍ଣ୍ଣିମା ପାଇଁ ଚଉରା ଆଉ କିଛି ସାମାନର ସପିଂ କରିବା ପାଇଁ। ଆଉ ହଠାତ୍ ମୋ ସାଙ୍ଗର ଫୋନ୍ ଆସିଲା କି ତା ଦେହ ଖରାପ ହେଇଯାଇଛି ଡେଙ୍ଗୁରେ, ସେ ବର୍ତ୍ତମାନ ଆଡ଼ମିଟ୍ ଅଛି ହସ୍ପିଟାଲରେ। ଆମେ ବର୍ତ୍ତମାନ ସେ ପ୍ରୋଗ୍ରାମ୍ କ୍ୟାନସଲ୍ କରି ଏବେ ବାହାରିଛୁ ଯିବା ଲାଗି ହସ୍ପିଟାଲ ଦେଖା କରିବା ଲାଗି, କାରଣ ସେ ମୋର ଗୋଟେ ଭଲ ସାଙ୍ଗ। ତାଙ୍କ ଘର ଓଡ଼ିଶାର ପୁରୀରୁ। 4-5 ଦିନ ତଳେ ସେମାନେ ଯାଇଥିଲେ ଷ୍ଟାଚ୍ୟୁ ଅଫ୍ ୟୁନିଟି ବୁଲିବା ଲାଗି ଏମିତି ଫ୍ୟାମିଲି ସହିତ। ହଠାତ୍ ତାର ଫେରିବା ପରଠୁ ଦେହ ଖରାପ ହେଇଯାଇଛି ଆଉ ସେ ସେମିତି ବି ଯାଇକରି କମ୍ପାନୀରେ ନର୍ମାଲ ଆଟେଣ୍ଡ କରୁଥିଲା। ଆଜି ସକାଳେ ତାର ବେଶୀ ଦେହ ଖରାପ ହେବାରୁ ମାନେ ଏମିତି ବ୍ଲଡ୍ ଟେଷ୍ଟ କରିକିରି ରିପୋର୍ଟ ଆସିଲା କି ଡେଙ୍ଗୁ ହେଇଛି ବୋଲି। ସେ ଆଡ଼ମିଟ୍ ହେଇଛି ବର୍ତ୍ତମାନ ଏଇ ପାଖ ହସ୍ପିଟାଲ। ଆମେ ବର୍ତ୍ତମାନ ବାହାରିଛୁ ଯିବା ଲାଗି। ଆଉ ଯେହେତୁ ଆମେ ଓଡ଼ିଆ ଆଉ ବାହାର ଜାଗାରେ ଅଛୁ, ଓଡ଼ିଶାରୁ ଏତେ ଦୂରରେ ଆସିକିରି ଅଛୁ, ଆଉ ଅନ୍ୟ ଜଣକୁ ମାନେ ଜଣେ ଅନ୍ୟ ଜଣକୁ ହେଲ୍ପ କରିବା ନିହାତି ଦରକାର ବାହାର ଜାଗାରେ। ଆଉ ସେଥିପାଇଁ ଆମେ ବାହାରିଛୁ ଆଉ ତାକୁ ଯାଇକି ଦେଖା କରିବୁ, ତାର କ'ଣ ଜିନିଷ ଦରକାର କିଣାକିଣି କରିକି ଦେଇକି ଆସିବୁ। ସେଥିପାଇଁ ସୁକନ୍ୟାର ପ୍ରୋଗ୍ରାମ ଏବେ କ୍ୟାନସଲ୍ ଅଛି। ଆମ କାମ ସରିଲା ପରେ, ହସ୍ପିଟାଲ କାମ, ଯଦି ସମୟ ମିଳେ ଆମେ ବାହାରୁ ଯାଇକି ସପିଂ କରିକି ଆସିବୁ। ରହୁଛୁ, ବାଏ।
ତ ସିଏ ଏବେ କିଣୁଛନ୍ତି। କିୱି ହେଉଛି ଡେଙ୍ଗୁ ପାଇଁ ବହୁତ ବଢ଼ିଆ।
ऐसे करने का और फिर
ଏଇଟା ଡେଙ୍ଗୁ ପାଇଁ ବହୁତ ଭଲ କୋଉଠି ଡ୍ରାଗନ୍ ଖାଇଲେ, ଆଉ କିୱି ବି ବହୁତ ଭଲ। ଏବେ ସେ କିଣାକିଣି କରିଦେଲେ, ସପିଂ କରିଦେଲେ ଫ୍ରୁଟ୍ସ। ତ ଏବେ ତାଙ୍କ ସାଙ୍ଗକୁ ଫୋନ୍ କରୁଛନ୍ତି, ତାପରେ ଆମେ ଏବେ ବାହାରିବୁ, ଯିବୁ ମେଡ଼ିକାଲ। ସେ ଏବେ ଜୁସ୍ କିଣିବାକୁ ଆଣିଛନ୍ତି। ତ ସେଠି ଫ୍ରୁଟ୍ ଷ୍ଟଲ୍ ପାଖାପାଖି କିଛି ଜୁସ୍ ମିଳିଲାନି, ତ ଏବେ ଆମେ ଆସିଛୁ ଟିକେ ଜୁସ୍ ନେଇକି ଯିବୁ। ଏବେ ଆମେ ହସ୍ପିଟାଲ ପାଖାପାଖି ପହଞ୍ଚିଗଲୁ, ତ ଏବେ ବାହାରୁ।
ଆମେ ଏବେ ହସ୍ପିଟାଲ ଫ୍ରଣ୍ଟରେ ଅଛୁ। ଇଏ ହେଉଛି ସବିତା ହସ୍ପିଟାଲ। ଆମେ ବର୍ତ୍ତମାନ ଏବେ ଏଣ୍ଟ୍ରି କରିବୁ, ସାଙ୍ଗ ପାଖକୁ ଯିବୁ। ଆଉ ଆମେ ଆସି ପହଞ୍ଚି ଯାଇଛୁ ସାଙ୍ଗ ପାଖରେ। ଆଉ ତା'ର ବର୍ତ୍ତମାନ ଦେହ ଭଲ ନାହିଁ, ପ୍ଲାଟଲେଟ୍ କାଉଣ୍ଟ କମିଯାଇଛି। ପ୍ରଥମେ 84 ଥିଲା, ଏବେ 70 ହେଇଯାଇଛି, 70,000। ଭଗବାନ କରନ୍ତୁ ତା ଦେହ ଜଲ୍ଦି ଭଲ ହେଇଯାଉ। ସାଙ୍ଗକୁ ଦେଖା କରି ଆମେ ବର୍ତ୍ତମାନ ଫେରୁଛୁ। ଥାର୍ଡ଼ ଫ୍ଲୋରରୁ ଗ୍ରାଉଣ୍ଡ ଫ୍ଲୋରକୁ ଯାଉଛୁ। ଲିଫ୍ଟର ଅପସନ୍ ଅଛି, କିନ୍ତୁ ଆମେ ଷ୍ଟେୟାର ପ୍ରିଫର୍ କଲୁ। ମ୍ୟାଡ଼ାମ୍ ବହୁତ ବ୍ୟସ୍ତ ଅଛନ୍ତି ଚଉରା କିଣିବା ପାଇଁ। ଆମେ ବର୍ତ୍ତମାନ ଏବେ ଯିବୁ ଚଉରା କିଣିବା ଲାଗି।
ପୂର୍ଣ୍ଣିମା ପାଇଁ ମୁଁ ତୁଳସୀ ଚଉରା ନେବାକୁ ଆସିଛି। ବହୁତ ସୁନ୍ଦର ଲାଗୁଛି। ତ ଦେଖନ୍ତୁ।
ଚଉରା ଏତେ ବଡ଼ ଏଟା ଦେଖାଯିବନି, ଛୋଟଟା ହେଇଛି ନା ଠିକ୍ ହବ?
କ'ଣ କହିଲ?
ଚଉରା ଟିକେ ବଡ଼ ହିସାବରେ ଛୋଟଟା ଗଛ।
ମୋତେ ଲାଗୁଛି ବଡ଼ ଗଛ ନେଲେ କାଳେ ମରିଯିବ, ଛୋଟ ଗଛ ହେଲେ ଭଲ ଲାଗିବ, ଝଙ୍କା ସେ ମନକୁ ବଢ଼ିବ ନା।
ଏ ଛୋଟଟା ନେଇଯିବ।
ତ ପଚାରୁନ ନା, କହୁଛ ବଡ଼ଟା, ଛୋଟଟା ଭଲ।
ହଉ।
ମୋତେ ଲାଗୁଛି ସେଇଆ। ଏଠି ମାଟି ବି କିଣିବାକୁ ପଡ଼ୁଛି ଆମକୁ। ମାଟି 20 ଟଙ୍କାର, ଗଛ 30 ଟଙ୍କାର, ତାପରେ ଚଉରା 450, ଏମିତି। ତ ଦେଖନ୍ତୁ ମୋ ଚଉରା କେମିତି ଲାଗୁଛି।
ଏବେ ଆସିକିରି ଆମେ ଦୁଇ ଜଣ ବର୍ତ୍ତମାନ ପହଞ୍ଚିଲୁ ହସ୍ପିଟାଲ। ମୁଁ କହୁଥିଲି ଆମେ ଯିବା ପୂର୍ବରୁ କି ହସ୍ପିଟାଲ ଯିବାର ଅଛି, ସାଙ୍ଗକୁ ଯାଇକି ଦେଖା କରି ଆସିଲୁ। ଆଉ ଆସିଲା ବେଳେ ତୁଳସୀ ଚଉରା ବି ଆଣିଛୁ ସାଙ୍ଗରେ, ତୁଳସୀ ଗଛ ଆଉ ଟଗର ଗଛ ବି ଆମେ ଦେଖିଥିଲୁ ଆଣିବା ଲାଗି, କିନ୍ତୁ ମାନେ ଦୁଇ ଜଣ ବାଇକ୍ ନେଇ ଯେହେତୁ ଯାଇଥିଲୁ ତ ବେଶୀ ୱେଟ୍ ହେଲା, ଆଉ ଆଣିଲୁନି। ନେକ୍ସଟ ଡେ ଗଲେ ଆଣିକି ଆସିବୁ। ଆଉ ଏବେ ରୁମ୍ରେ ଅଛୁ। ଆଉ ଟିକେ ପରେ ଆମେ ବାହାରିବୁ। ତଳେ ସୋସାଇଟିରେ ଆମର ଅଛି ଦଶମୀର, ଆଜି ତାଙ୍କ ତରଫରୁ ସ୍ପନ୍ସର ଅଛି ଖାଇବାର। ଯାଇକିରି ତଳେ ଖାଇକିରି ଆଉ ଆସିବୁ ଆମେ। ଆଉ ଆଜିର ତ ଏଇଆ।
ସେଥିପାଇଁ ଆଜି ଆମେ କିଛି ସପିଂ ବେଶୀ କଲୁନୁ, ଟାଇମ୍ ହେଇଯିବ।
ସପିଂ ବେଶୀ କିଛି ହେଇନି। କାଲି ମୋର ଅଫ୍ ଅଛି, କାଲି ସପିଂ କରିବା।
ତ ଟାୱାରର ପ୍ରମୁଖ ଯିଏ କହିଲେ ଜଲ୍ଦି ପଳେଇ ଆସିବ, 7ଟାରୁ 9ଟା ଅଛି ଡିନର। ତ ଆମେ ଏବେ ବାହାରୁଛୁ ଡିନର କରିବା ପାଇଁ। ତାପରେ ଆପଣମାନଙ୍କୁ ସୋସାଇଟି ତଳେ ଦେଖାଉଛି କ'ଣ ଖାଉଛୁ। ଗୁଜୁରାତି ଆଇଟମ୍ ଫାଷ୍ଟ ମୁଁ ଖାଇବି। ଇଏ ଖାଇଛନ୍ତି, ମୁଁ ଜମା ଖାଇନି। ଏକ୍ସପିରିଏନ୍ସ କରିବି କେମିତି ଟେଷ୍ଟ ଅଛି ସେମାନଙ୍କ।
10 ଇୟର୍ ହେଇଗଲାଣି ମୋର ଯେହେତୁ ବରୋଦାରେ, ତ ବହୁତ ପ୍ରକାର ଏକ୍ସପିରିଏନ୍ସ ତୁମର ଅଛି। ତମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ, ତମେ ବର୍ତ୍ତମାନ ଏବେ ଟ୍ରାଏ କର ସବୁ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍।
ସେଇଆ।
ଚାଲନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ସୋସାଇଟି। ଖାଇବା ପିଇବା ପ୍ରୋଗ୍ରାମ୍ ଚାଲିଛି। ଆମେ ବର୍ତ୍ତମାନ ଦୁଇ ଜଣ ଖାଇସାରିଛୁ ଅଲରେଡ଼ି। ଆଉ ବହୁତ ଭଲ ଆଇଟମ୍ ଥିଲା, ଗୁଜୁରାତି ଆଇଟମ୍ ସବୁ ବହୁତ ଟେଷ୍ଟି ହେଇଥିଲା। ଆଉ ବରୋଦାଟା ବହୁତ ଭଲ ଜାଗା। ଆପଣ କେବେ ଆସନ୍ତୁ ଗୁଜୁରାଟ ବରୋଦା ବୁଲିବା ପାଇଁ। ଆଉ କଲଚରାଲ୍ ସିଟି, ବହୁତ ଭଲସେ ଇଭେଣ୍ଟ ଅର୍ଗାନାଇଜ୍ ହୁଏ, ଲୋକମାନେ ବହୁତ ଭଲସେ ଏନ୍ଜୟ ବି କରନ୍ତି ସବୁ ଫେଷ୍ଟିଭାଲକୁ। ଆଉ ନବରାତ୍ରି ତ ବହୁତ ବଢ଼ିଆ ହେଇଥିଲା।
ଓକେ ଫ୍ରେଣ୍ଡସ୍, ଆମେ ଏବେ ଡିନର କରିକି ଆସିଲୁ। ତାପରେ ଏବେ ଟିକେ ରେଷ୍ଟ ନେବୁ, ବହୁତ ଟାୟାର୍ଡ଼ ହେଇଯାଇଛୁ। ଆଜି ଦିନ ସାରା ବହୁତ କାମ ରହିଲା। ତାପରେ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିବ ତ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଦେଖନ୍ତୁ କେମିତି ସାଉଣ୍ଡ ହେଉଛି, ବାଣ ଫୁଟୁଛି। ଏବେ ଆମର ଯେହେତୁ ଆଜି ଦଶମୀ, ତ ସେମାନେ ଏନ୍ଜୟ କରୁଛନ୍ତି। ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ବିଲକୁଲ ବି ଭୁଲିବେ ନାହିଁ ବେଲ୍ ବଟନ୍କୁ କ୍ଲିକ୍ କରିବା ପାଇଁ। ରହିଲି, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ପ୍ରିକସନ୍ ୟୁଜ୍ କରନ୍ତୁ। ଏବେ ଡେଙ୍ଗୁ ଚାଲିଛି, ତ ଦେହ ବହୁତ ଖରାପ ରହୁଛି। ମୁଁ ଆପଣମାନଙ୍କୁ କହିଲି ଆଜି କେମିତି ଦିନ ଗଲା ମୋର, ତ ସେଥିପାଇଁ ଆପଣ କେୟାରଫୁଲି ରୁହନ୍ତୁ। ଆଉ bye bye, tata, love you all.